ବର୍ଷେ କି 2 ବର୍ଷ ନୁହଁ, ନ୍ୟାଯ୍ୟ ହକ୍ ପାଇଁ ଦୀର୍ଘ 15 ବର୍ଷ ହେଲା ଲଢ଼େଇ କରି ଚାଲିଛନ୍ତି ରଣଜିତ ମହାନ୍ତି। 15 ବର୍ଷ ହେଲା ତାଙ୍କ ଦୋକାନ ବନ୍ଦ, ରୋଜଗାର ବନ୍ଦ। ସରକାରୀ ବାବୁମାନଙ୍କୁ ଚିଠି ଲେଖି ସରକାରୀ ଦପ୍ତର ଚକର କାଟି କାଟି ଥକିଗଲେଣି ରଣଜିତ। ଆମେ କହୁଛୁ କଟକ ପ୍ୟାରୀମୋହନ ଏକାଡେମୀ ହାଇସ୍କୁଲର ଦୋକାନ ଘର ଭଡ଼ା ନେଇଥିବା ରଣଜିତ ମହାନ୍ତିଙ୍କ କଥା। ରଣଜିତ ମହାନ୍ତିଙ୍କ ଲଢ଼େଇରେ ସାମିଲ ହେଲା ଆପଣ ଏକା ନୁହନ୍ତି।
15 ବର୍ଷ ହେବ ଦୋକାନ ବନ୍ଦ, ଗୁଜୁରାଣ ବନ୍ଦ, କେମିତି ଚଳିପାରିବ ପରିବାର? ବାରମ୍ବାର ସରକାରଙ୍କୁ ନେହୁରା ହୋଇ ଥକିଗଲେଣି ସେ। ଚିନ୍ତା କରି କରି ରୋଗଗ୍ରସ୍ତ ହୋଇଗଲେଣି। ନିଜେ ପ୍ୟାରୀମୋହନ ଏକାଡେମୀର ଛାତ୍ର ହୋଇଥିବାରୁ ସ୍କୁଲ ବିରୋଧରେ କୋର୍ଟ ଯିବାକୁ ବିବେକ ବାଧା ଦେଉଛି।
1993 ମସିହାରୁ ଆମେମାନେ ଛାତ ରିପେୟାର କରିବାକୁ ଅଭିଯୋଗ କରି ଆସୁଥିଲୁ। ଏବେ ଛାତ ରିପ୍ଲେସମେଣ୍ଟ ପାଇଁ ଅବସ୍ଥା ଆସିଗଲାଣି। ଚାରି ଚାରି ଥର ଛାତ ପଡ଼ିଗଲାଣି, ଭିତରେ ଶୋକେସ୍ଠୁ ଆରମ୍ଭ କରିକିରି ସବୁକିଛି ଭାଙ୍ଗିଦେଲାଣି। ଏବେ 24 ବର୍ଷରୁ ଇଏ 15 ବର୍ଷ ହେଲାଣି ସରକାରଙ୍କ କତିକି ଦୌଡ଼ି ଦୌଡ଼ିକିରି ସରକାରଙ୍କ ପାଖରୁ କରେଇଦେବା ପାଇଁ ଚିଠି ଆଣିଥିଲେ। ତିନୋଟି ଚିଠି ଆସିଛି ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖରୁ। ତଥାପି ବି ଏଠି କଲେକ୍ଟର ଆଉ ଡିଓ କେହି ଧ୍ୟାନ ଦେଉନାହାନ୍ତି, ଶୁଣୁନାହାନ୍ତି, କେହି କିଛି କରୁନାହାନ୍ତି। ରୋଜଗାର କରିପାରୁନାହିଁ। 50 ଲକ୍ଷ ଟଙ୍କା କ୍ଷତି ସହିସାରିଲିଣି। 15 ବର୍ଷ ଦୋକାନ ବନ୍ଦ ରଖିକିରି 15 ବର୍ଷର ଭଡ଼ା ଦେଇସାରିଲିଣି, ଭଡ଼ା ଦେଉଛି, ତଥାପି ବି ସ୍କୁଲ ଉଚିତ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଲେ ନାହିଁ। ହେଡ଼ମାଷ୍ଟର କହୁଛନ୍ତି ଏଇଟା ମୋର ବୋଝ ଉପରେ ଲଳିତା ବିଡ଼ା, ଆମେ ପାଠ ପଢ଼େଇବାକୁ ଆସିଛୁ ନା ଏଠି ଭଡ଼ା ଆଦାୟ କରିବାକୁ ଆସିଛୁ, ଏ କଥା କହୁଛନ୍ତି, ଯେଉଁଟା ତାଙ୍କମାନଙ୍କ ପକ୍ଷରେ ବି ଠିକ୍ କଥା। କିନ୍ତୁ ତା ବୋଲି ନୁହଁ ଯେ ଯେଉଁ ସ୍କୁଲ ସରକାର 25 ବର୍ଷ ନେଲା ପରେ ବି ଏଇ 26ଟା ଦୋକାନ ପଇସାରେ ସ୍କୁଲ ଚାଲୁଛି, ଆଜି ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି, ଯେଉଁଥିରୁ ପଇସା ଆଦାୟରୁ ସ୍କୁଲ ଚାଲୁଛି, ସେ ଦୋକାନୀମାନଙ୍କର ରିପେୟାର କାହିଁକି କରାଯାଉନି? ଯଦି କରାଯାଉନି, ଏଇଟା ଆମମାନଙ୍କ ନଜରରେ ବହୁତ ଭୁଲ ବୋଲି ଲାଗୁଛି।
ସବୁଆଡ଼ୁ ଅଭିଯୋଗ କରି ନିରାଶା ପରେ ରଣଜିତ ମହାନ୍ତି ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ। ରଣଜିତଙ୍କ ଅଭିଯୋଗକୁ ଭିତ୍ତି କରି ଆମେ ତାଙ୍କୁ ସଙ୍ଗରେ ଧରି କଟକ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ।
ଜିଲ୍ଲାପାଳ ପ୍ୟାରୀମୋହନ ଏକାଡେମୀ ହାଇସ୍କୁଲର ହେଡମାଷ୍ଟର ଓ ଡିଇଓଙ୍କ ସଙ୍ଗେ ଫୋନ୍ରେ କଥା ହୋଇ ଖୁବ୍ ଶୀଘ୍ର ଏକ ମିଟିଂ ଡାକି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଭେରି ପଜିଟିଭ ଇଏ। ଆପଣ ଆସନ୍ତୁ, ଆସନ୍ତା ସପ୍ତାହରେ will make it convey meeting, will finalize. ଯଦି ସେଇ proceeding will be ratified, then will see what type of improvement can be. ହେଲା, ହଉ, ଠିକ ଅଛି, ଆସନ୍ତୁ ଆଜ୍ଞା।
ଏଇଟା ବି ଆକ୍ଚୁଆଲି ଗୋଟେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସ ଅନୁସାରେ ହେଇଛି ଏବଂ ଏଥିରେ ଆପଣ ଯାହା କହିଲେ, ରଣଜିତ ବାବୁଙ୍କର ଘର ଡ୍ୟାମେଜ୍ ହେଇଛି ଏବଂ କିଛି ଘରର ରେଣ୍ଟ PM academy ସେ କଲେକ୍ସନ୍ କରୁଛନ୍ତି, ଆଉ କିଛି ଲୋକ ଡିଫଲ୍ଟର ମଧ୍ୟ ଅଛନ୍ତି। କିନ୍ତୁ ଗୋଟେ କମିଟି କରିବାକୁ ସରକାର କହିଥିଲେ 2001 ମସିହାରେ, ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସେଇ ଅନୁସାରେ ବର୍ତ୍ତମାନ ଆମେ ଗୋଟେ କମିଟି କରୁଛୁ। ମୁଁ ହେଡ଼ମାଷ୍ଟର ସାଙ୍ଗରେ କଥା ହେଲି ବର୍ତ୍ତମାନ, ଆଉ ତାଙ୍କ କହିବା ଅନୁସାରେ ଯେ ଆମେ ସାଙ୍ଗେ ସାଙ୍ଗେ କରିଦେଲା ପରେ କମିଟିଟା, ତାପରେ ଆମେ ଡିସାଇଡ଼୍ କରିବା କମିଟି ଯେଉଁଟା ରାଟିଫାଏ କରିବ ଏବଂ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଯାହା ଅଛି ତା ଭିତରେ ଆମେ କ'ଣ କରିପାରିବା। ଏବଂ ମୁଁ ଦେଖୁଛି କିଭଳି ଭାବରେ ସେମାନେ ଜଣଙ୍କର ରେଣ୍ଟ ଦେଉଛନ୍ତି ଏବଂ ଭଙ୍ଗା ଘରେ ଏବଂ ତାଙ୍କ ଦୋକାନ ଜୀବିକା ରହୁଛି, ତେଣୁକରି ସେମାନେ ଯେଉଁମାନେ ଏଇଭଳିଆ ପୋଜିସନରେ ଅଛନ୍ତି ତାଙ୍କର କିଭଳି ଭାବରେ ଶୀଘ୍ର ରିପେୟାର କରାଯିବ ଏବଂ ଆମର ଯେଉଁ କମିଟି ହେଇଛି ତାର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ୍ ପଠେଇବା ଏବଂ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ମୁଁ ଭାବୁଛି ହେଇପାରିବ, କାରଣ ସେମାନେ ଯେଉଁକରି ପେମେଣ୍ଟ କରୁଛନ୍ତି ଏବଂ ଇନଷ୍ଟ୍ରକ୍ସନ୍ ଅନୁସାରେ ସେମାନଙ୍କର ରିପେୟାର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ PM academy କରିବା କଥା। ସେଥିପାଇଁ ଆମେ ଯେଉଁ କମିଟି କରିବୁ ସେଥିରେ ଯେଉଁ ରାଟିଫାଏ ଯାହା ଯାହା କରିବୁ ସେଇ ଅନୁସାରେ ମୁଁ ଆଶା କରେ ଖୁବ୍ ଶୀଘ୍ର ମୁଁ ଭାବୁଛି ତାଙ୍କର ଅସୁବିଧା ସମାଧାନ ହେଇପାରିବ।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ସମସ୍ୟାର ସମାଧାନ ପୂର୍ବକ ରଣଜିତଙ୍କୁ ତାଙ୍କ ହକ୍ ପ୍ରଦାନ କରିବେ। ତେବେ ଏଇଠାରେ କହି ରଖୁଛୁ, ଯେଉଁ ପର୍ଯ୍ୟନ୍ତ ରଣଜିତଙ୍କ ସମସ୍ୟାର ସମାଧାନ ହୋଇନି ସେ ପର୍ଯ୍ୟନ୍ତ ଆମର ଏହି ଲଢ଼େଇ ଜାରି ରହିବ। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନ ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024।
ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖା ହେବ ଆପଣଙ୍କ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।